ଲାଇଫରେ ବି ମୁଁ ଆଉ ଆନ୍ୟା ସବୁବେଳେ ଏକା ସାଙ୍ଗରେ ରହିବୁ।
ଜଣା ନାହିଁ କାହିଁକି, କିନ୍ତୁ ଗତ କିଛି ଦିନ ହେଲା ଏ ମନ କହୁଛି ତମର ପ୍ରତିଟି କଥା ସତ ଆଦ୍ୟା।
ଆଜିର ଘଟଣାକୁ ତମେ ଯଦି ସତ ବୋଲି ମାନି ନବ ନା, ବହୁତ ବଡ ସଜା ମିଳିବ ଆମ ସନ୍ତାନକୁ।
ଇଏ ମୋ ସନ୍ତାନ ନୁହେଁ। ଆଜି ହିଁ ଆମ ଦି ଜଣଙ୍କ ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଗଲା।
ବାହାର ଯା ତୁ ଏବେ, ଏଇ ମୁହୂର୍ତ୍ତରୁ ଏ ଘରୁ ବାହାର ଯା।
ମା, ଆପଣ ତ ମତେ ବିଶ୍ୱାସ କରନ୍ତୁ। ଆପଣ ତ ଅଂଶକୁ କୁହନ୍ତୁ, ମୁଁ ସତ କହୁଛି ମା, ମୁଁ ମିଛ କହୁନି।
ତମର ଗୋଟିଏ ନିଷ୍ପତ୍ତି, ସେଇ ଗୋଟିଏ ନିଷ୍ପତ୍ତି ହିଁ ଆମ ଦି ଜଣଙ୍କ ପରିବାରକୁ ସବୁଦିନ ପାଇଁ ଧ୍ୱଂସ କରିଦେଲା ଅଂଶ। ମୋ ଝିଅ ତା ବାପାର ସ୍ନେହ ପାଇଲାନି, ଆଉ ମୋ ପୁଅ ସବୁଦିନ ପାଇଁ ମାର ସ୍ନେହ ଟିକେ ପାଇବା ପାଇଁ ଛଟପଟ ହେଲା। ଆଜି ମୁଁ ତାର ଏତେ ପାଖରେ ଥାଇବି, ମୁଁ ତା ମାମା ବୋଲି ମୋ ପରିଚୟ ତା ଆଗରେ ଦେଇପାରୁନି। ମୁଁ ସବୁବେଳେ କେବଳ ଏଇ ଗୋଟିଏ କଥା ଚାହିଁ ଆସିଛି ଅଂଶ, ଯେ ଆମ ଦି ଛୁଆଙ୍କୁ ତାଙ୍କ ବାପା ମାଙ୍କ ସ୍ନେହ ମିଳୁ। କିନ୍ତୁ ଆନ୍ୟା ସହିତ ତମ ପରିବାର ଲୋକମାନେ ଯାହା କଲେ, ତାପରେ ମୁଁ ଆଉ ଏଠି ରହିପାରିବିନି ଅଂଶ। ମୋ ହୃଦୟର କୋଉ ଗୋଟେ ନିଭୃତ ଜାଗାରେ ଏ ଆଶା ଟିକେ ଥିଲା ଯେ ଦିନେ ନା ଦିନେ ତମେ ମୋତେ ନିଶ୍ଚୟ ବୁଝିବ, ମୋତେ ବିଶ୍ୱାସ କରିବ। କିନ୍ତୁ ନା ତମେ ମୋତେ କେବେ ବୁଝିଲ, ନା ତମ ଭୁଲ ତମେ କେବେ ଅନୁଭବ କଲ। ତେଣୁ ଏବେ ସମୟ ଆସିଗଲା, ମୁଁ ମୋ ନିଷ୍ପତ୍ତି ପୂରା କରିବି। କାରଣ ମୋ ଝିଅର ଖୁସି ଆଉ ତା ଭବିଷ୍ୟତ ମୋ ପାଇଁ ମୋ ନିଜଠୁ ବି ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ। ଅନି, ମୋ ଧନ, ମୁଁ ଜାଣିଛି ଯେ ତତେ ଏଇଠି ଛାଡ଼ିକି ଯିବାର ଦୁଃଖ ମୋର ସାରା ଜୀବନ ରହିବ, କିନ୍ତୁ ଅନ୍ତତଃ ମୁଁ ମୋ ମନକୁ ଏତିକି ତ ବୁଝେଇ ପାରିବି ଯେ ତୁ ତୋ ବାପାଙ୍କ ପାଖରେ ଅଛୁ। ତତେ ତୋ ବାପାଙ୍କ ପାଖରୁ ଭଲ ପାଇବା ନିଶ୍ଚୟ ମିଳିବ ବାବା, ଆଉ ତୁ ମୋ ଠାରୁ ଅଧିକ ଭଲ ତୋ ବାପାଙ୍କ ପାଖରେ ରହିବ। ଯାହା ବି ହେଇଯାଉ ପଛେ, ମତେ କାଲି ହିଁ ଏ ଘର ଛାଡ଼ିକି ଚାଲିଯିବାକୁ ପଡ଼ିବ।
ଦିଦି, ସକାଳୁ ସକାଳୁ ଏଠି କଣ କରୁଛ?
ମୋ ଜୀବନର ସବୁ କଷ୍ଟକୁ ସବୁଦିନ ପାଇଁ ଶେଷ କରିଦବାର ପ୍ରସ୍ତୁତି ଏଇଠୁ ଆରମ୍ଭ କରୁଛି ମୁଁ ଜଲେବି।
ମାନେ ତମେ କଣ କହିବାକୁ ଚାହୁଁଛ ଦିଦି? ଦିଦି, ଏସବୁ କଣ? ଇଏ ତ ଗୋଟେ ବହୁତ ଗଭୀର ଖାଲ, ଆଉ ୟା ଉପରେ ଘାସ ପତ୍ର ସବୁ।
ଇଏ ହଉଛି ଅନିର କବର ଜଲେବି। ୟାରି ଭିତରେ ଅନି ସବୁଦିନ ପାଇଁ ପୋତି ହେଇ ରହିଯିବ। ଆଉ ଏକଥା କେହି ବି ଜାଣିପାରିବେନି।
କବର ଆଉ ୟା ଭିତରେ ଅନି ପୋତି ହେଇକି ରହିଯିବ, ଆଉ କେହି ଜାଣିପାରିବେନି? ଦିଦି, ଇଏ ତମେ କଣ କହୁଛ?
ହଁ ଜଲେବି, ହଁ, ୟାରି ଭିତରେ ପୋତି ହେବ ଅନି, ଆଉ ସବୁଦିନ ପାଇଁ ମୋ ରାସ୍ତାରୁ ହଟିଯିବ ସେ, ସବୁଦିନ ପାଇଁ। କିନ୍ତୁ ତୁ ଏମିତି ଡରୁଛୁ କାହିଁକି ଜଲେବି?
ନାଇଁ ମାନେ ଦିଦି,
ଭାବୁଛୁ ମୁଁ ଏସବୁ କେମିତି କରିବି? ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି ଜଲେବି, ବାସ୍ ଟିକେ ବୁଦ୍ଧି ଖର୍ଚ୍ଚ କଲେ ଦାନା ଲୋଭରେ ଚଢ଼େଇ ଆପେ ଆପେ ଉଡ଼ି ଆସି ଜାଲରେ ପଡ଼ିବା ଭଳି ଅନି ବି ଆପେ ଆପେ ଆସି ଏ ଖାଲରେ ଖସି ପଡ଼ିବ। ଆଉ ତାପରେ ରାସ୍ତା କ୍ଲିୟର।
ଦିଦି, ଇଏ ମତେ କିଛି ବି ଠିକ ଲାଗୁନି, ବହୁତ ଡର ଲାଗୁଛି ମତେ। ଯଦି ବାଇଚାନ୍ସ ଆମେ ଧରା ପଡ଼ିଗଲେ ତାହେଲେ?
ଡର ଆଉ ପ୍ରେମ, ଏଇ ଦିଟା ଜିନିଷ ମଣିଷକୁ ବହୁତ ଦୁର୍ବଳ କରିଦିଏ ଜଲେବି। କିନ୍ତୁ ମୋ ପାଖରେ ଏବେ ହରେଇବାକୁ କିଛି ବି ବାକି ନାହିଁ। ବାସ୍ ପାଇବାର ଭୂତ ସବାର ଅଛି ମୋ ମୁଣ୍ଡରେ, ଅଂଶକୁ ପାଇବାର ଭୂତ। ଏବେ ଅନି ଏଠିକି ଖେଳି ଖେଳି ଆସିବ, ଆଉ ଏ ଜାଗାକୁ ଗୋଟେ ସମାନ ଜାଗା ଭାବି ଯେତେବେଳେ ଖେଳି ଖେଳି ୟା ଉପରକୁ ଗୋଟାଏ ପାହୁଣ୍ଡ ଚାଲି ଆସିବ, ବାସ୍ ଖେଳ ଖତମ। ମତେ ଅଂଶ ଆଉ ମୋ ଭିତରର ସବୁ କଣ୍ଟାକୁ ହଟେଇ ଦବାକୁ ପଡିବ ଜଲେବି। ଆଉ ଇଏ ହଉଛି ତାର ଅୟମାରମ୍ଭ।
ସମୟ ଏଇଠି ଅଟକି ଯାଆନ୍ତା କି ହେଲେ, ତମେ ମୋତେ ଏମିତି ଅଟକେଇ ଦିଅନ୍ତ କି ହେଲେ ଅଂଶ। କିନ୍ତୁ ମୁଁ ଜାଣିଛି ଏକଥା କେବେ ବି ହବନି।
ତୋ ସହିତ ଦେଖା ହେବାର ଶେଷ ଦିନ ବାବା। ଆନ୍ୟାକୁ ସାଙ୍ଗରେ ଧରି ଆଜି ହିଁ ମୁଁ ଏ ଘର ଛାଡ଼ିକି ଚାଲିଯିବି। ପାରିବୁ ଯଦି ତୁ ମତେ କ୍ଷମା କରିଦେବୁ। ଦିନେ ନା ଦିନେ ତୁ ନିଶ୍ଚୟ ବୁଝିବୁ ଧନ ଯେ ଏଇ କଠୋର ନିଷ୍ପତ୍ତି ମୁଁ ତୋ ମଙ୍ଗଳ ପାଇଁ ହିଁ ନଉଛି। ତୋ ପାଇଁ ଆଉ ଆନ୍ୟା ପାଇଁ ହୁଏତ ଏଇଟା ହିଁ ଠିକ ନିଷ୍ପତ୍ତି। ଆଗ ଭଳି ପୁଣି ଥରେ ଅଲଗା ହେଇଯିବା ଆମେ। ମୁଁ ସିନା ତୋ ପାଖରୁ ଦୂରେଇ ଯିବି ବାବା, କିନ୍ତୁ ତୁ ମୋ ହୃଦୟରୁ କେବେ ବି ଦୂରେଇ ଯିବୁନି, କେବେ ବି ନୁହଁ।
ଭଲ ପାଇବାରେ କିଛି ନଥିଲା ତ ଊଣା, କିଏ ଆସି କରିଦେଲା ପୁଣି ବାଟ ବଣା। ଏ ସିନ୍ଦୁର ନୁହେଁ ଖାଲି ଗୋଟିଏ ଜନ୍ମର, ଜନ୍ମ ଜନ୍ମ ପାଇଁ ଏ ତ ସମ୍ପର୍କର ଡୋର। ଆସୁ ଯେତେ ବର୍ଷା ଝଡ଼ ଲିଭିବନି ଏଇ ଗାର, ଯିଏ ଖେଳୁ ଯେମିତିକା ସିନ୍ଦୁର ଖେଳ, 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 ସିନ୍ଦୁର ଖେଳ।
ତାପରେ ଆମେ ପାପା ମାମାଙ୍କୁ ଏମିତି ଡିଫିକଲ୍ଟ କୋଶ୍ଚିନ୍ ପଚାରିଲୁ, ତାପରେ ସିଏ ପୁରାପୁରି ଗେମ୍ରେ ହାରିଗଲେ।
ତାପରେ ଆମେ ସେ ଦି ଜଣଙ୍କୁ ପନିଶମେଣ୍ଟ ଦେଇ ଡ୍ୟାନ୍ସ କରେଇଲୁ।
ହଁ, ଗୋଟେ ଫୋଲ୍ଡିଂ ପେପର ଉପରେ ପାପା ଶେଷରେ ମାମାଙ୍କୁ ଧରି ଡ୍ୟାନ୍ସ କଲେ।
ବିଲକୁଲ ଏମିତି ସାନ ମା।
ଆରେ ବାह, ତମେ ଦି ଜଣ ସୈତାନ ତ କାଲି ବଢିଆ ଧମାଲ କରିଛ।
କଥା କ'ଣ ଅନି, ଆଜି ଗୁଡ୍ ବୟଙ୍କ ଭଳି ସକାଳୁ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇ ବ୍ରେକଫାଷ୍ଟ କରିବାକୁ ବସିଗଲୁଣି?
ମୁଁ ସବୁବେଳେ good boy aunty. Teacher ma'am ମତେ ଭଲ କଥା ଶିଖେଇଛନ୍ତି।
ହଁ, ତୁ ତ ଏକଦମ ଠିକ କଥା କହିଛୁ।
କଥା କ'ଣ, ଆଜି ତ ଅନିକୁ ମହାରାଣୀ ପୁରା ମାଖନ ଲଗେଇ କଥା କହୁଛନ୍ତି।
ଆଚ୍ଛା ଅନି, ଆଜି ତମ ଦି ଜଣଙ୍କର ଛୁଟି ନା? ତ ଆଜି ଛୁଟିର ପ୍ଲାନିଂ କ'ଣ ତମ ଦି ଜଣଙ୍କର?
କିଛି ନାହିଁ, ଛୁଟି ଦିନ ତ ମଜାମସ୍ତିର ଦିନ। ଖେଳିବୁ, ବୁଲିବୁ, ଟିଭି ଦେଖିବୁ, ଆଉ କ'ଣ?
ଆରେ ବାह, ତାହେଲେ ଆଜି ପାଇଁ ତ ତମେ ଦି ଜଣ ବହୁତ ବଢିଆ ପ୍ଲାନିଂ କରିଛ। ଏଇ ଦେଖ, ତମ ଦି ଜଣଙ୍କ ପାଇଁ ନୂଆ bat and ball.
Wow!
Indoor game ତ ତମେ ମାନେ ବହୁତ ଖେଳୁଛ, ଆଜି ତୁ ଆଉ ଆନ୍ୟା ମିଶିକି ଯାଇକି ବାହାରେ ଆଉଟଡୋର ଗେମ୍ ଖେଳ, ବ୍ୟାଟ୍ ବଲ୍।
Thank you aunty.
ସାବାସ୍ ଅନି, ଏବେ ଚଟାପଟ ଏଇ ବ୍ରେକଫାଷ୍ଟ ଶେଷ କର ଆଉ ତାପରେ ଖେଳରେ ଲାଗିଯାଅ। ଏଇ ନୂଆ ବ୍ୟାଟ୍ରେ ତୋର ସଟ୍ କେମିତି ଲାଗୁଛି ଥରେ ଟ୍ରାଏ କର।
ଠିକ ଅଛି ଆଣ୍ଟି। ଆନ୍ୟା, ଚାଲ ଯିବା, ବହୁତ ମଜା ଆସିଯିବ।
ଚାଲ।
ଆମର ଆଜି ଖାଇବା ହେଇଗଲା ସାନମା, ଆମେ ଚାଲିଲୁ ଖେଳିବା ପାଇଁ।
ହଁ, ନୂଆ ବଲ୍ ନୂଆ ବଲ୍। ଆଜି ତ ସତେ ବହୁତ ମଜା ଆସିବ। ଚାଲ ଯିବନି।
ଶୁଣ, ବଲ୍ ହାତରେ ଗୋଡ଼ରେ ବାଜିବ, ଦେଖିକି ଖେଳିବ ହେଲା।
ଅନି, ଆଜି ଟ୍ରଷ୍ଟି ମ୍ୟାଡାମଙ୍କର କଣ ହେଇଛି? ଆମକୁ ନୂଆ ବ୍ୟାଟ୍ ବଲ୍ ଧରେଇଦେଲେ।
ହଁ ଆନ୍ୟା, ଆଜି ତ ଆମର ପୁରା ଲଟେରୀ ଲାଗିଗଲା। ତାଙ୍କର କଣ ହେଇଛି ସେଥିପାଇଁ ଆମର କଣ ଯାଇ ଆସେ? ଚାଲ ଆମେ ଖେଳ ଆରମ୍ଭ କରିବା।
ହଁ ଶୁଣ, ଆଗ ମୋର ବ୍ୟାଟିଂ।
ଠିକ ଅଛି, ଠିକ ଅଛି, ତୁ ବ୍ୟାଟିଂ କର, ମୁଁ ତତେ ଗୋଟେ ବଲରେ ଆଉଟ୍ କରିଦେବି।
ଆଚ୍ଛା ଦେଖିଆ କେମିତି ତୁ ଗୋଟେ ବଲରେ ମତେ ଆଉଟ୍ କରିଦବୁ। ମତେ ବି ଭଲ ବ୍ୟାଟିଂ କରି ଆସେ। ପକା ପକା, ଜଲ୍ଦି ପକା।
ଆଦ୍ୟା, ରୁହ ଆଦ୍ୟା।
ଆଦ୍ୟା ଲଗେଜ ବ୍ୟାଗ ସାଙ୍ଗରେ କୁଆଡ଼େ ଯିବାକୁ ବାହାରିଛି?
ଅପା, ଅପା, ତମେ ଏ ଲଗେଜ ବ୍ୟାଗ ଧରି କୁଆଡ଼େ ବାହାରିଛ? କୋଉଠି ଯିବ ତମେ?
ମୁଁ ମୋ ଝିଅକୁ ସାଙ୍ଗରେ ଧରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
କଣ ନ ଶୁଣିଲି ମୁଁ? ଆଦ୍ୟା ଏ ଘର ଛାଡ଼ି ଚାଲିଯିବ? ମାଇ ଗଡ୍, ମୁଁ ତ ବିଶ୍ୱାସ ବି କରିପାରୁନି।
କିନ୍ତୁ ଆଦ୍ୟା, ହଠାତ୍ ଏ ନିଷ୍ପତ୍ତି?
କାରଣ ଗତ କିଛି ଦିନ ଭିତରେ ଏ ଘରେ ମୋ ଝିଅ ସହିତ ଯାହା ବି ସବୁ ହେଇଛି, ମୁଁ ଚାହୁଁନି ଯେ ସେସବୁ ମୋ ଝିଅ ସାଙ୍ଗରେ ପୁଣି ଥରେ ହଉ। ଆଉ ମୁଁ ଅନୁଭବ କରୁଛି ଏଠିକି ଫେରି ଆସି ମୁଁ ସତରେ ବହୁତ ବଡ଼ ଭୁଲ କରିଛି। ଆଗରୁ ଯାହା ଥିଲା ଠିକ୍ ଥିଲା, ତେଣୁ ମୋ ଝିଅର ମଙ୍ଗଳ ପାଇଁ ମୋତେ ବାଧ୍ୟ ହେଇ ଏ ନିଷ୍ପତ୍ତି ନେବା ପାଇଁ ପଡ଼ିଲା।
ନାଇଁ ଅପା, ତମେ ଏମିତି ନିଷ୍ପତ୍ତି ନିଅନି ପ୍ଲିଜ। ତମେ ଘର ଛାଡ଼ି ଯାଅନି ଅପା, ପ୍ଲିଜ ଯାଅନି।
ଝିଲମିଲ, ମୁଁ ତ ନିଜେ ହିଁ ଚାହୁଁଥିଲି ଯେ ମୋ ଦି ଛୁଆଙ୍କୁ, ମାନେ ଅନି ଆଉ ଅନ୍ୟାଙ୍କୁ, ତାଙ୍କ ବାପା ମା ଦି ଜଣଙ୍କ ସ୍ନେହ ମିଳୁ। ସେଥିପାଇଁ ପଛେ ମୋତେ ଯେତେ ବି କଷ୍ଟ ହଉନା କାହିଁକି, ମୁଁ ଏ ଘରେ ପଡ଼ିକି ରହିଥିଲି। କିନ୍ତୁ ବୋଧେ ମୋ ଦି ଛୁଆଙ୍କ ଭାଗ୍ୟରେ ତାଙ୍କ ବାପା ମାଙ୍କ ଭିତରୁ କେବଳ ଜଣଙ୍କର ସ୍ନେହ ପାଇବା ଲେଖା ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।